ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ମୁଁ ଦୀପାବଳି ଅମାବାସ୍ୟା ଉପଲକ୍ଷେ ବେସନ ଲଡ଼ୁ କରିବି। ଚାଲନ୍ତୁ କରିବା। ଆଜି ଦୁଇ ପ୍ରକାରର କରିବା, ଗୁଡ଼ରେ କରିବା ଓ ଚିନିରେ ମଧ୍ୟ କରିବା। ବେସନ ଲଡ଼ୁ ପାଇଁ ମୁଁ 400 ଗ୍ରାମ ବେସନ ନେଇଛି, 5-6ଟି ଗୁଜୁରାତି ନେଇଛି, 125 ଗ୍ରାମ ଘିଅ ଆଉ 50 ଗ୍ରାମ ଚିନି ବା ଠାକୁର ଭୋଗ, ଆଉ କାଜୁ 50 ଗ୍ରାମ ଆଉ ବୁଟ ଡାଲି 50 ଗ୍ରାମ। ପ୍ରଥମେ ଆମେ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପ୍ଲେନ୍ କରିବାନି, ଟିକେ ଖଦଖଦଡ଼ିଆ ରଖିକି ଗ୍ରାଇଣ୍ଡିଙ୍ଗ କରିବା। ରଖିଦେଉଛି। ଆମେ ଏଇଭଳି ଖଦଡ଼ିଆ ରଖିବା। ଆମର ଡାଲିଟି ଖଦଡ଼ିଆ ରହିଲେ ଆମର ଲଡ଼ୁଟି ପାଟିକୁ ବହୁତ କ୍ରଞ୍ଚି ଲାଗିବ। ଏବେ ଆମେ ଏଇ ଠାକୁର ଭୋଗକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଚିନି ବଦଳରେ ଏଇ ଭୋଗ ଦେବା, କାହିଁକିନା ଆମର ମିଠାଟି ଖୁବ୍ ସୁନ୍ଦର ଭାବରେ ବାନ୍ଧି ହେଇଯିବ। ଏବେ ଆମେ କାଜୁକୁ ହେମଦସ୍ତାରେ କୁଟିଦେବା। ଗ୍ରାଇଣ୍ଡିଙ୍ଗ କଲେ ଅତି ପ୍ଲେନ୍ ହେଇଯିବ, ତେଣୁ ଆମେ ଟିକେ ଖଦଖଦଡ଼ିଆ ରଖିକି କୁଟିଦେବା। ଦେଖନ୍ତୁ, କାଜୁ କୁଟା ମୋର ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି। ଏବେ ମୁଁ ସେଇ ହେମଦସ୍ତାରେ ଗୁଜୁରାତିକୁ ବି କୁଟିକି ଗୁଣ୍ଡ କରିଦେଉଛି। ଏବେ ମୁଁ ଗୁଡ଼କୁ ସେଇ ହେମଦସ୍ତାରେ କୁଟିକି ପ୍ଲେନ୍ କରିଦେଉଛି। ଯଦି ପ୍ଲେନ୍ ଗୁଡ଼ ହେଇଥିବ, ଆମକୁ ଆଉ କୁଟିବାକୁ ପଡ଼ିବନି, ଆମେ ସେଇଥିରେ ମିଶାଇ ପାରିବା। ମୋର ଏବେ ଗୁଡ଼ କାଢ଼ିଦେଲି। ମୁଁ ଏବେ ଗୋଟେ କଡ଼ା ଗରମ କରୁଛି, ନନଷ୍ଟିକ୍ କଡ଼ା ଗରମ କରିବା, କାହିଁକିନା ଆମେ ବେସନ ଭାଜିବାକୁ ହେଲେ ଆମକୁ ନନଷ୍ଟିକ୍ କଡ଼ା ଦରକାର। ମୋର କଡ଼ା ଗରମ ହେଲାଣି। ମୁଁ ଏବେ ବୁଟ ଡାଲି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟା ପ୍ରଥମେ ଗୋଟେ ମିନିଟ୍ ଭାଜିବା। ଆମର ବୁଟ ଡାଲିଟି ଟିକେ ଖଦଡ଼ିଆ ଅଛି, ତାକୁ ପ୍ରଥମେ ଆମେ ଭାଜିବା ଗୋଟେ ମିନିଟ୍। ସେ ଟିକେ ଭାଜି ହେଲା ପରେ ଆମେ ସେଥିରେ ବେସନ ପକାଇକି ଭାଜିବା। ଆମେ ବେସନ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବା। ବେସନକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତା'ର କଞ୍ଚା ଗନ୍ଧ ଛାଡ଼ିଯିବ, ଟିକେ ବାସ୍ନା ଆସିବ। ଏବେ ମୋର ଟିକେ ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ଘିଅ ଢାଳିକି ତାକୁ ବି ଫ୍ରାଏ କରୁଛି। 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ କାଜୁ ଗୁଣ୍ଡ ପକାଇକି ତାକୁ ବି ଭଲ ଭାବରେ ଗୋଳେଇ ଦେବା। ଗୁଜୁରାତି ଗୁଣ୍ଡ ବି ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଗୋଟେ ଥାଳି ଦେହକୁ କାଢ଼ି ଦେଉଛି। ତାକୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ପୁରା ଥଣ୍ଡା ହେବନି, ଆମର ଜଷ୍ଟ ଟିକେ ଉଷୁମ ଥିବ। ଏବେ ଆମେ ଥାଳିକୁ ନେଇକି 5 ମିନିଟ୍ ଫ୍ୟାନ୍ ପବନ ତଳେ ରଖିଦେବା। ଟିକେ ଥଣ୍ଡା ହେଇଗଲେ ଜଷ୍ଟ ଉଷୁମ ଥିବ, ଆମେ ସେଥିରେ ଚିନି ଗୁଣ୍ଡ ଦେଇକି ତାକୁ ପୁଣି ଭଲ ଭାବରେ ଦଳିକି ଆମେ ଲଡ଼ୁ ବନେଇବା। ଆମର ଯେଉଁ ସାଇଜ୍ର ଦରକାର, ବଡ଼ ଛୋଟ, ଆମେ ସେଇ ହିସାବରେ ଗୋଲ ଗୋଲ ଲଡ଼ୁ କରିକି ରଖିବା। ଲଡ଼ୁ କରିସାରିଲା ପରେ ଆମେ ପୁଣି ଅଧଘଣ୍ଟେ ଫ୍ୟାନ୍ ତଳେ ରଖିଦେବା। ସଙ୍ଗେ ସଙ୍ଗେ ଆମର ନରମ ଥିବ। ଅଧଘଣ୍ଟାଏ ପରେ ଦେଖନ୍ତୁ, ଲଡ଼ୁ ଆମର ଖୁବ୍ ସୁନ୍ଦର ଭାବରେ ଟାଣ ହେଇଯାଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗିବ। ଆମେ ଏକା ପ୍ରୋସେସରେ ବେସନ ଭାଜିକି କରିବା ଓ ଶେଷରେ ଯେଉଁ ସମୟରେ ଆମେ ଚିନି ଦେଲେ, ସେଇଭଳି ଆମେ ଗୁଡ଼ ଦେଇକି ଦଳିକି ଲଡ଼ୁ ବନେଇବା। ଆମେ ଗୁଡ଼କୁ ମଧ୍ୟ ଭଲ ଭାବରେ ବେସନରେ ଦଳିଦେବା, ଦଳିକି ଆମେ ଲଡ଼ୁ ବନେଇବା। ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଗୁଡ଼ରେ ତିଆରି କରି ଖାଆନ୍ତୁ। ଆମର ଚିନି ଅପେକ୍ଷା ଗୁଡ଼ ଦେହ ପାଇଁ ଭଲ, ତେଣୁ ଆମେ ଗୁଡ଼ରେ କରିକି ଖାଇଲେ ସବୁଠାରୁ ଭଲ ହେବ। ମୁଁ ଆପଣମାନଙ୍କୁ ଏଇ ଗୁଡ଼ ଲଡ଼ୁ ଗୋଟେ ଭାଙ୍ଗିକି ବି ଦେଖାଉଛି। ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୁଁ ନୂଆ ନୂଆ ଭିଡ଼ିଓ ଦେଲେ ଆପଣମାନେ ଦେଖିପାରିବେ। ଧନ୍ୟବାଦ, ନମସ୍କାର।